ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ମୁଇଁ ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଧାନ ବିହନଟେ ଯେନ୍ଟାକି ଆଣିକରି ଆସିଛେ। ଯେନ୍ଟାକି ଦର୍ଶକ ବନ୍ଧୁ, ଏଇଟା ଆପଣମାନେ ଦେଖୁଛନ୍ ଯେ ଗୋଟେ ଚାଷୀ ଭାବସି ଯେ ମୁଇଁ କେନ୍ତା କରି ଭଲ, ବହୁତ ଭଲ ବିହନଟେ ପାଇମି ଓ ରୋଗ ପୋକର ଯେନ୍ଟାକି ସହନ ଶକ୍ତି ବି ରହୁଥିବା ଓ ସବୁଠାରୁ ଯେନ୍ଟାକି ଅଧିକ ଆୟ ହେଉଥିବା। ଆପଣମାନେ ବି ଜାଣିଛନ୍ ଯେ ଏଇ ବର୍ଷ ଯେନ୍ଟାକି 50 ଦିନିଆ ବର୍ଷା ଅଛି, ଯେନ୍ଟାକି କମ୍ ବର୍ଷା ଅଛି, ଆପଣମାନଙ୍କର ଲାଗି ବହୁତ ବଢ଼ିଆ ବିହନଟେ ଯେନ୍ଟାକି ଆଣିକରି ଆସିଛେ। ଏଇଟା ଯେନ୍ଟାକି ନ୍ୟୁ ଭେରାଇଟି ଆମେ ଦେଖମା ବୋଲେ ଯେନ୍ଟାକି ଦର୍ଶକ ବନ୍ଧୁ, ଏଇଟା ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ଶିବାନୀ ସିଡ୍ସର ଯେନ୍ଟାକି ଗୋଟେ ନ୍ୟୁ ଭେରାଇଟି ଶିବାନୀ ସିଡ୍ସର ସ୍ୱର୍ଣ୍ଣା ଧାନ। ଏଇଟା ଯେନ୍ଟାକି ଆମେ ତାର ନାଁ ଦେଖମା ବୋଲେ ଯେନ୍ଟାକି MTU 7029 ନାଁରେ ଯେନ୍ଟାକି 7029 ଗୋଲ୍ଡ ଲେଖା ହେଇଛେ, ଯେନ୍ଟାକି ନ୍ୟୁ 7029 ଗୋଲ୍ଡ ଏଇଟା ଯେନ୍ଟାକି ଅଛି। ଆପଣମାନେ ଦେଖିପାରିଲେ ଯେ ଶିବାନୀ ସିଡ୍ସର ଯେନ୍ଟାକି ସ୍ୱର୍ଣ୍ଣା ଧାନ। ଆମେ ସ୍ୱର୍ଣ୍ଣା ଧାନର ଯଦି ଆମେ ତାର ମଞ୍ଜି ଦେଖମା ବୋଲେ ବି ଆପଣମାନଙ୍କୁ ମୁଁ ଦେଖୁଛେ, ବହୁତ ବଢ଼ିଆ ବିହନ ଓ ବହୁତ ବଢ଼ିଆ ଧାନ ବି ଦେଖିପାରୁଥିବେ। ମୁଇଁ ଆପଣମାନଙ୍କୁ ଦେଖୁଛେ, ଏଇଟା ଦେଖୁଛୁ। ଦେଖିପାରୁଥିବେ ଯେ ଆପଣମାନଙ୍କୁ ମୁଇଁ ଯେନ୍ଟାକି ସ୍ୱର୍ଣ୍ଣା ଧାନର ଯେନ୍ଟାକି ବିହନ ବି ଦେଖେଇଛେ, ବହୁତ ବଢ଼ିଆ ଧାନ। ଆପଣମାନେ ଏଇ ଧାନକେ ଯେନ୍ଟାକି ଖାଇ ବି ପାରବେ ଓ ଯେନ୍ଟାକି ଆପଣମାନେ ମଣ୍ଡିରେ ବି ଭଲ ମାର୍କେଟରେ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ଏଇ ଧାନର ଯଦି ଆମେ ତାର କେଣ୍ଡା ଦେଖମା ବୋଲେ କେଣ୍ଡା ହଉଛେ ପୁରା ଗୋଟେ 22ରୁ 23 ଇଞ୍ଚ ପର୍ଯ୍ୟନ୍ତ ତାର ଯେନ୍ଟାକି ସିଏମ୍ ପର୍ଯ୍ୟନ୍ତ ତାର କେଣ୍ଡା ଲମ୍ବା ରହିଛେ ଓ ତାର ଧାନ ଗଛର ପିଲ୍ ହଉଛେ ଗୋଟେ ଗୋଟେ ଗଛ ପ୍ରତି ମିନିମମ୍ 20ରୁ 25ଟା ଲେଖା ଯେନ୍ଟାକି ଧାନ ଗଛର ପିଲ୍ ରହୁଛେ। ଓ ଆୟ ହିସାବରେ ଯଦି ଦେଖମା ବୋଲେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇ ଧାନକେ ଚାଷ କରିବେ, ମିନିମମ୍ 25ରୁ 28 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣମାନେ ଏଇ ଧାନର ଆୟ ଆପଣମାନେ ପାଇପାରିବେ। ବହୁତ ବଢ଼ିଆ ଧାନ। ଧାନ ଗଛର ଡେଟ୍ ହଉଛେ 140ରୁ 145 ଦିନ। ଯେନ୍ ଜାଗାରେ ଖାଲ ଜମି ବା ମିଡ଼ିୟମ୍ ଜାଗାରେ ଆପଣମାନେ ଏ ଧାନକେ ଚାଷ କରିପାରିବେ। ବହୁତ ବଢ଼ିଆ ଆୟ ଅଛି। ଆପଣମାନେ ଏ ଧାନକେ ଏଇ ବର୍ଷ ଯେନ୍ଟାକି 2026 ଖରିଫ ଋତୁ ପାଇଁ ବହୁତ ବଢ଼ିଆ ବେଷ୍ଟ ଧାନ, ଯେନ୍ଟାକି ଚାଷୀକେ ବହୁତ ଲାଭବାନ କରବାର ଧାନ ଏଇଟା, ଯେନ୍ଟାକି ଆପଣମାନଙ୍କର ବହୁତ ବଢ଼ିଆ ଧାନ ଯେନ୍ଟାକି ଆଣିକରି ଆସିଛେ। ଏଇ ଧାନକେ ଆପଣମାନେ ଏଇ ବର୍ଷ ଚାଷ କରୁନ୍ ଓ ସବୁଠାରୁ ଅଧିକ ଫାଇଦା ବି ଉଠେଇ ପାରୁନ୍। ଆଉ ଆପଣମାନକେ କେନ୍ ଧାନ ବିହନ ଦରକାର ଅଛି, ଆମକେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାଇ ପାରବେ ଓ ଆପଣମାନଙ୍କ ଲାଗି ମୁଇଁ ନୂଆ ଭିଡ଼ିଓ ବି ବନେଇ କରି ଆଣିପାରମି। ନମସ୍କାର ଦର୍ଶକ ବନ୍ଧୁ।